କଲମରେ ଚାଲୁଛି କରୋନା ଟେଷ୍ଟିଂ। ଉତୁ ଉତୁ ହୋଇ ଜଳୁଛି କରୋନା ଟେଷ୍ଟିଂ କିଟ୍। ସୂଚନା ବଦଳରେ ମେଡିକାଲ କର୍ତ୍ତୃପକ୍ଷ ଦେଖାଉଛନ୍ତି ନାଲି ଆଖି। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାର କରୋନା ଟେଷ୍ଟିଂ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜନତା ଟାଇମ୍ସ ବୁମ୍ ଓ କ୍ୟାମେରା ଦେଖି ତରବରିଆ ଭାବେ ଏହାକୁ ସମ୍ପୂର୍ଣ୍ଣ ଜାଳି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ବିନା ଟେଷ୍ଟରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି। ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇ କୋଟି କୋଟି ଟଙ୍କାର କରୋନା କିଟ୍କୁ ଜଳାଇ ଦିଆଯାଉଛି, ଯାହା ଅତି ସମ୍ବେଦନଶୀଳ ଘଟଣା। ତେବେ ଏଠି କେବଳ କାଗଜ କଲମରେ କରୋନା ଟେଷ୍ଟିଂ ଚାଲିଛି ବୋଲି ସ୍ପଷ୍ଟ ଅନୁମାନ ହେଉଛି। ଏହି ଅଭିଯୋଗ ନେଇ ବିଭାଗୀୟ ଅଧିକାରୀ ତାପସ ବେହେରାଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ଆମ ପ୍ରତିନିଧିଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ ଯିବାକୁ ଦେଇନଥିଲେ ଏବଂ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭାଗୀୟ ଅଧିକାରୀ ତାପସ କୁମାର ବେହେରା ଏନେଇ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିବା ସହ ନାଲି ଆଖି ମଧ୍ୟ ଦେଖାଇଥିଲେ। ତେବେ ଘଟଣାରୁ ଯାହା ଜଣାପଡୁଛି, ସିଧାସଳଖ ବିଭାଗୀୟ ଅଧିକାରୀଙ୍କ ହାତ ଏଥିରେ ରହିଛି, ଯେଉଁଥିପାଇଁ ବୁମ୍ ଦେଖିଲେ ଡରୁଛନ୍ତି ତାପସ କୁମାର ବେହେରା। ସେପଟେ ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବ ବୋଲି ସାଧାରଣ ଲୋକଙ୍କର ଆସ୍ଥା ରହିଛି।
ଯେତେବେଳେ ଲୋକଙ୍କ ସିଧାସଳଖ ଯେଉଁ ରହିଛି କରୋନା କିଟ୍ ରହିଛି, ସିଧାସଳଖ ଲୋକଙ୍କ ଜୀବନ ପ୍ରତି ଖେଳ ଚାଲିଛି। ଦେଖିବାକୁ ବାକି ରହିଲା ସରକାର ଏହା ପ୍ରତି କେତେ ଜଲ୍ଦି ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେଇ, ଆମର ଆଶା ତୁରନ୍ତ ପଦକ୍ଷେପ ନେଇ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କୋରେଇରୁ ପ୍ରହ୍ଲାଦ ଦେବ, ଜନତା ଟାଇମ୍ସ।